ଦାମ୍ପତ୍ୟ ଜୀବନରେ ସନ୍ଦେହ ସୃଷ୍ଟି ହେଲେ ସ୍ୱାମୀ ଓ ସ୍ତ୍ରୀ କ'ଣ କରିବା ଉଚିତ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 56% ଏବଂ ଅପସନ୍ ବି ସପକ୍ଷରେ 36% ମତ ମିଳିଥିବା ବେଳେ 8% ଦର୍ଶକ ଅପସନ୍ ସି ସପକ୍ଷରେ ସେମାନଙ୍କ ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
मियाँ बीवी राजी तो क्या करेगा काजी। ଠିକ ରାଜିରେ ରାଜିରେ ସବୁ ହେଲା, ରାଜିରେ ରାଜିରେ ସବୁ କଥା ଠିକ ଠାକ ଚାଲିଥିଲା, କିନ୍ତୁ ତାପରେ ଅରାଜି, ବିଭିନ୍ନ କାରଣରୁ ଅରାଜି, ଶାଶୁ ବୋହୂ ଅରାଜି, ସ୍ୱାମୀ ସ୍ତ୍ରୀ ଅରାଜି, ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଅରାଜି। ରାଜି ଅରାଜିର ଏ କଥା ଆଜି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ ରାଜି ଅରାଜିର ଏ ମଞ୍ଚରେ ଆଜି ଯେଉଁମାନେ ଆମେ ଏକାଠି ହେଇଛୁ, ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ସମାଜସେବୀ ଶୁଭଶ୍ରୀ ଦାସ, ଫ୍ୟାମିଲି କାଉନସିଲର ନରୋତ୍ତମ ଦାସ, ସ୍ୱାମୀ ପକ୍ଷ ଏକରାର ଅଲି ଖାଁ, ସାୟରା ବିବି, ସମସ୍ତଙ୍କର ଇଚ୍ଛା ସେମାନେ ଏକାଠି ହୁଅନ୍ତୁ। ନରୋତ୍ତମ ବାବୁ ଗୁଡ଼ାଏ ଚେଷ୍ଟା କରିଛନ୍ତି, ଆମେମାନେ ସମସ୍ତେ ମିଶିକିରି ମଧ୍ୟ ସେଇ ଚେଷ୍ଟାକୁ ଜାରି ରଖିବା। ତେବେ ଇଏ ରାଜି ଅରାଜିର ଯେଉଁ କଥାଟି କ'ଣ କେମିତି, ତାକୁ ଆପଣ ଥରେ ନଜର ପକାନ୍ତୁ।
ଏକରାର ଅଲି ଖାଁ, ବୟସ 29, ବାପା ଇବ୍ରାର ଖାଁ, ଘର ଅଳସୁଧା, ପୋଷ୍ଟ ଲଙ୍କାପଦା, ଜିଲ୍ଲା କେନ୍ଦ୍ରାପଡ଼ା, ପେସା ଗ୍ୟାରେଜ ମେକାନିକ। ସାୟରା ବିବି, ବୟସ 26, ବାପା ଇସ୍ମାଇଲ ଖାଁ, ଘର ଛତ୍ରା, କେନ୍ଦ୍ରାପଡ଼ା। ଯୌଥ ପରିବାର ମଧ୍ୟରେ କନ୍ଦଳ, ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ, ଆଉ 5 ବର୍ଷର ବୈବାହିକ ଜୀବନରେ ଅସନ୍ତୋଷର ଝଡ଼। ଗୋଟିଏ ପଟେ ବୋହୂ ସାୟରା ବେବିଙ୍କ ବ୍ୟବହାରରେ ନାରାଜ ତାଙ୍କ ଶାଶୁ, ଅନ୍ୟପଟେ ଶାଶୁ, ସ୍ୱାମୀ ଓ ପରିବାରର ଅନ୍ୟ ସଦସ୍ୟଙ୍କ ଚାପରେ ସାୟରା। ପୁଣି ମାଆଙ୍କ ଭୟରେ ପୁଅ ଏକରାର ବି ଉପାୟ ଶୂନ୍ୟ। ଏମିତି ପରିସ୍ଥିତିରେ କେମିତି ଚାଲିବ ଏହି ଦମ୍ପତିଙ୍କ ସଂସାର? ସନ୍ଦେହ ଘେରରେ ସ୍ୱାମୀ, କାରଣ ନିଜ ଦାମ୍ପତ୍ୟ ଜୀବନରେ ଅନ୍ୟ ଜଣେ ମହିଳାଙ୍କର ପ୍ରବେଶକୁ ନେଇ ଏବେ ଚିନ୍ତାରେ ସାୟରା, ଆଉ ତାକୁ ନେଇ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ଓ ଝଗଡ଼ା। ତେବେ ଏହି ଦମ୍ପତିଙ୍କ ମଧ୍ୟରେ ଚାଲିଥିବା ଅସନ୍ତୋଷର କଥା କେତେ ଆଗକୁ ଯାଇଛି ଆଉ ସମ୍ପର୍କରେ ସୁଧାର ଆସୁଛି କି ନାହିଁ, ଦେଖିବା ଆଶାର ଆଲୋକର ଆଜିର ଅଧ୍ୟାୟରେ।
ଅସୁବିଧା କୋଉଠି ହେଲା?
ଅସୁବିଧା ବାହାଘର ପରେ ଅସୁବିଧା।
କଣ ଅସୁବିଧା ହେଲା?
ମୋ ସ୍ତ୍ରୀ ଆଉ ମୋ ବୋଉ ଦି ଜଣ ଭିତରେ ବେଶୀ ବହୁତ।
ଓହୋ ହୋ ହୋ।
ଆଜ୍ଞା।
ଆପଣଙ୍କର କିଛି ସମସ୍ୟା ନଥିଲା?
ନା, ମୁଁ ବହୁତ ଚେଷ୍ଟା କଲି, ବହୁତ ବୁଝାଉଛି, ମାନେ ଏବେ ଯାକେ ବୁଝଉଛି, ଏବେ ଟିକେ ବୁଝିଲା, ମାନେ ବୁଝିବା ଚେଷ୍ଟା କଲାନି।
ସାୟରାଜି, ଆପଣ କୁହନ୍ତୁ କଣ ହେଲା ଆପଣଙ୍କର ଅସୁବିଧା ମା ଶାଶୁଙ୍କ ସାଙ୍ଗରେ?
ଶାଶୁ ମାନେ ମତେ ଟିକେ ଟିକେ ମାନେ ଝଗଡ଼ା ମାରିବେ ଖାଲି।
ଉଠିକି?
ହଁ।
ଆପଣ ବି ମାରନ୍ତି?
ନା, ମୁଁ
କାଇଁ ମାରିଲେ?
ଟିକେ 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 ଗୋଟେ ଉଦାହରଣ ଦେଲେ।
ମାନେ ରୋଷେଇ ଜବ କଲି, ବେଶୀ ତେଲ ମାନେ ଏଇ ଖାଇବା ପିଇବା ମାନେ ବେଶୀରେ ସେ ମତେ ମାରନ୍ତି, ତେଲ କାହିଁ ଏତେ ପକେଇଲୁ, ମସଲା କାହିଁ ଏମିତି ପକେଇଲୁ।
ସ୍ତ୍ରୀ ଲୋକଙ୍କର ଯୋଉ ସେକ୍ଟର ଆଉ
ମାନେ ଗାଧେଇବାକୁ ଯିବି, ମାନେ ଏତେ ଦେରି କାହିଁ ଗାଧଉଛୁ, ବାଡେଇବେ। ଏ କଣ ଗୋଟେ ଗୋଟେ କଥାରେ କେହି ମାଡ଼ ଖାଇ କେହି ରହିପାରିବ? କେହି ରହିପାରିବେନି। ଖାଇବାକୁ ବସିବି ତାଙ୍କ ପୁଅ ସାଙ୍ଗରେ, ଏତେ ଖାଉଛୁ।
ଇଏ ବାହାଘରର କେତେ ଦିନ ପରେ ଆରମ୍ଭ ହେଲା ମା?
2 ମାସ। ବାହାଘରକୁ 2 ମାସ ହେଇଛି, ଝଗଡ଼ା ଚାଲିଲା ସଦାବେଳେ। ମାନେ କ'ଣ କହିବି ମୁଁ, ସେ ଘରେ ପର୍ଦା ଲାଗିବ, ପର୍ଦାକୁ କାଟିଦେବେ, ଯେଉଁ ବେଡ୍ରେ ଶୋଇଥିବି ପାଣି ପକେଇଦେବେ। ସବୁ ନଣନ୍ଦ ସବୁ ଆସିବେ, ସେ ମୋତେ ମାରିବେ। ମାନେ ମୁଁ କହିଲି ମୋର ମାନେ କମର ଦରଜ ହେଉଛି, ମୁଁ ଝାଡ଼ୁ ପାରି ମାରିବେ, କରିପାରିବୁନି। ମାନେ ଟିକେ ଟିକେ କଥାରେ ସେ ମୋତେ ମାରିବେ।
କାରଣ କ'ଣ?
ମାନେ ଏଠି ସେ ରହିବନି, ବାସ୍ ମୁଁ କାନ୍ଦିବି କରିବି, ମୋ ବାପା ମୋତେ ନେଇକି ଚାଲି ଆସିବେ ମାମା ବାପା ଘରକୁ।
ବାହାଘର ଶାଶୁ କରେଇଥିଲେ ଏଠି, ମାନେ ମା କରେଇଥିଲେ ବୁଝି ବିଚାରି ଦେଖିବାକୁ ଯାଇକିରି?
ଆଜ୍ଞା।
ଶାଶୁ ଆପଣ ମାଙ୍କୁ କ'ଣ କହିଲେ?
ଏତେ ବଡ଼ ବଡ଼ କଥା କହୁଛନ୍ତି କି ତୁ ଡିଭୋର୍ସ ଦେ। ମା ଘର ମାନେ ସମସ୍ତେ।
କିନ୍ତୁ ପୁଅ ଚାହୁଁନି ଯେ ଡିଭୋର୍ସ ଦେବା ପାଇଁକା।
ବହୁତ ବଡ଼ କଥା, ହାତ ଧରିକିରି ଆଣିଛ, ବାହା ହେଇଛ ପୁଣି।
ଗୋଟେ କ୍ୱେଶ୍ଚିନ୍ ହେଉଛି, ଟିକେ ଟିକେ କଥାକୁ ତମ ମା ତାଙ୍କ ଉପରେ ବିରକ୍ତି ପ୍ରକାଶ କରନ୍ତି, ତମର ଏ ଭିତରେ ମନଟା ହେଇଥିବ ମୋ ମା ପ୍ରକୃତରେ ଭୁଲରେ ଏଗୁଡ଼ା କହିବା ଉଚିତ ନୁହଁ ଏ କଥା କହୁଛି ନା ନାଇଁ ମା ଜଷ୍ଟିଫିଏବଲି କହୁଛି, ମା ଠିକରେ କହୁଛି, ଝିଅ ସହି ପାରୁନାହାନ୍ତି।
ନାଇଁ, ଆର ବି ଟିକେ ଭୁଲ ଅଛି।
କଣ ଟିକେ ଭୁଲଟା?
ଭୁଲ କଣ, ବୋଉ ଅଛନ୍ତି, ସେ ଆମକୁ ଜନ୍ମ କରୁଛନ୍ତି, ଆମେ କଣ ତାଙ୍କ କଥା ମାନିବନି? ସେ କଣ ଏତେ ବଡ଼ କ୍ୱେଶ୍ଚନ କରିଦଉଛନ୍ତି ଯେ ଆମେ କରିପାରିବାନି। ସେ ଯାହା କହୁଛନ୍ତି ମାନେ ଘର କାମ ପାଇଁ କହୁଛନ୍ତି, ସେ କରୁଛି କିନ୍ତୁ ଲେଟ୍ କରିକିରି। କଣ ସେ ତା ମାଇଣ୍ଡରେ କଣ ଅଛି, ବୋଉ ଯାହା କହିବେ ମୁଁ କଣ ଚାକରାଣୀ ଯେ ମୁଁ ତୁରନ୍ତ କରିବି, ଟିକେ ଲେଟ୍ କରେ ଆଉ।
ନା ନା, ଇଏ ମୁଁ ଯେ ବାଥରୁମ୍ ଯାଇଥିବି ଡେରି ହେବ ନାଇଁ, ନାଇଁ ବାଥରୁମ୍ ଆସିକି ଏଠି କାମଟା କରିଦେ, ଏମିତି କଣ ହେଇପାରିବ? ମୁଁ ଯେ ଗାଧେଇବାକୁ ଯାଇଛି, ଘର ମାନେ ପହଁରିଦେ, ମୁଁ ଗାଧେଇକି ଆସିବି ସିନା କରିବି ନା, ଯେମିତି କହୁଛି ସେମିତି ଗାଧେଇବି ମାନେ ଛାଡ଼ିକି ତୁ ଏଠି ଆସି କାମ କର, ଏମିତି କଣ ଉଚିତ?
ଏଇଟା କଣ ଶୁଭଶ୍ରୀ ମ୍ୟାଡାମ?
ନା ଦେଖନ୍ତୁ, ପରିବାରରେ ଶାଶୁ ବୋହୂ ବହୁତ ସମୟରେ ଦେଖାଯାଏ ଯେ ମନ ମିଳେନି।
କାହିଁକି ମିଶେନି?
ଏଇଥିପାଇଁ
ସେଇ ଶାଶୁ ଆଣିଥାନ୍ତି, ସେଇ ଶାଶୁ ବୁଝିଥାନ୍ତି।
ସବୁ ଘରେ ସେମିତି ଘଟଣା ଘଟେନି।
ଅଧିକାଂଶ।
ନା, ଅଧିକାଂଶ ଘରେ ଏଇଥିପାଇଁ ଘଟେ ଯେ ବୋହୂଟାକୁ ଝିଅ ଭଳିଆ ଯଦି ଦେଖିବେ ତାହେଲେ ଏଇସବୁ ଜିନିଷ ହୁଅନ୍ତାନି।
ନାଇଁ, କାହିଁକି ଦେଖନ୍ତିନି? ଆପଣ ଯେମିତି ବୁଝିଛନ୍ତି ସେ ବି ବୁଝିଛନ୍ତି, ଆପଣ ବି ତ ଶାଶୁ ହେବେ ବା ହେଇସାରିବେଣି।
ମାନସିକତା ଗୋଟେ ମଣିଷର, ସମସ୍ତେ ସେମିତି ନୁହନ୍ତି, ସମସ୍ତେ ସେମିତି ଖରାପ ବ୍ୟବହାର କରନ୍ତିନି। ବହୁତ ଭଲ ବୋହୂ ଅଛନ୍ତି, ଗାଳି ଗୁଲଜ କଲେ ମଧ୍ୟ ଶାଶୁ ସେ ଘର କାମ କରନ୍ତି। ଶାଶୁଙ୍କର ତ ନିହାତି ଭାବରେ ଦାୟିତ୍ୱ ଅଛି, ତା ଛଡ଼ା ସ୍ୱାମୀର ବି ଦାୟିତ୍ୱ ଅଛି ମାଙ୍କୁ ଟିକେ ବୁଝିବା ପାଇଁ ଯେ ଦେଖ ତାକୁ ଟିକେ କିଛି କହିବନି, ସେ ଯେତିକି ପାରୁଛି ସେତିକି କରୁ, କାରଣ ବୟସଟାକୁ ବି ଆମକୁ ପ୍ରାଧାନ୍ୟ ଦେବାର ଅଛି।
ପ୍ରକୃତରେ ଯେତେବେଳେ ଗୋଟେ ଝିଅ ଗୋଟେ ପଳେଇ ଆସୁଛି ଆମ ଘରକୁ, ମୋ ମା ଯିଏ, ତାର ଗୋଟେ ଇନହେରେଣ୍ଟଲି ତା ଭିତରେ ସବୁବେଳେ ଜାଗ୍ରତ ରହିଛି ଯେ ମୁଁ ହଉଛି ଅଥରିଟି।
ନାରୀ ଈର୍ଷା ତା ଭିତରେ ଗୋଟେ ପ୍ରକାଶ ପାଏ କି ମୋ ପୁଅକୁ ଇଏ ନଉଛି ଧୀରେ ଧୀରେ, ଭାରି ଅନ୍ତର୍ନିହିତ କଥା
ଆଡ଼ିକି ଟାଣି ନଉଛି, ମୁଁ ଦୂରତ୍ୱ ମେଣ୍ଟେନ ହେଇଯିବି।
ନିଜ ଅଜାଣତରେ ଶାଶୁ ଏମିତି ହୁଅନ୍ତି କି?
ହେଇପାରେ।
ସାର୍, ଆଉ ଗୋଟେ କଥା ଯେ ଶାଶୁ ଯେତେବେଳେ ବୋହୂ ହେଇକି ଆସିଥାଏ ତାଙ୍କ ସମୟଟା ଅଲଗା ଥିଲା, ତେଣୁ ସିଏ ବି ସେଇ ପରିସ୍ଥିତି ଦେଇକି ଆସିଛି, ତାଙ୍କ ଶାଶୁ ସେମିତି କରେଇଛନ୍ତି।
ବୋଉର ବି ସେମିତି ଅଛି, ସେ ଯେମିତି ଓଲ୍ଡ ଜେନେରେସନ ସେମିତି ଯେମିତି କରିକି ଆସୁଛନ୍ତି, ସେ ଚାହୁଁଛନ୍ତି ସେ ବି
ସେମିତି କରୁ। ଟିକେ ଟିକେ ସେରା କହିଲା, ଟିକେ ଯଦି ତମ ଆଡୁ ସହନଶୀଳତା ରକ୍ଷା କରନ୍ତ ଯେ ଶାଶୁ ତ ଏମିତି କହିଦେଲେଣି, ଅଲ୍ଟିମେଟଲି ମୁଁ ତ ତାଙ୍କ ଘରକୁ ଆସିଛି, ଟିକେ ସହିଯିବା କି ହଉ କହିବା ମୋ ମା ଭୁଲ ହେଇଗଲା, ମୁଁ ଏଣିକି ଜଲ୍ଦି କରିଦେବି, ଯେ ଏମିତି ଆଟେମ୍ପ୍ଟ ନେଇଛ କି କେବେ? କଣ କହିଲେ ସେଥିରେ?
ମୁଁ କହିଲି ଆଚ୍ଛା ମୋ ଭୁଲ ହେଇଯାଇଛି, ତମେ ଏତେ ରାଗୁଛ, ମୁଁ ଯେ କୁଣ୍ଡେଇ ନେବି ମତେ ମାରିବ।
ଆଚ୍ଛା, ପଡୋଶୀ ହିସାବରେ ଆପଣ କଣ ଜାଣନ୍ତି, କଣ ଏ ବିଷୟଟା ମାଉସୀ କହିଲେ?
ଝିଅ ବୋହୂ ହିସାବରେ ତାର ଯାହା କରିବା କଥା ସେ କରେ, କିନ୍ତୁ ଶାଶୁ ଜାହିର କରନ୍ତି ମୁଁ ସାଙ୍ଗେ ସାଙ୍ଗେ କହିଲି ମାନେ ସେ କରିବ, ସେଇ କାମଟା କରୁଛି।
ସେ କହିଲି ପରା ଗୋଟେ ଅଥରିଟେରିଆନ ଭ୍ୟୁ
ଭଳିଆ ଯେ ଇଏ କରୁନି, କାହିଁ ତୁ କଲୁନୁ, ମୁଁ କହିଲି ତୁ କଲୁନୁ, ଡ୍ରେସ୍ ପଛରେ ପିନ୍ଧିବୁ, ଗାଧୁଆ ଘରୁ ଆସିଲୁ, ଆଗ କଥା ମୁଁ ଗାଧୁଆ ଘରୁ ଆସିଲି, ମୁଁ ଡ୍ରେସ୍ ବି ଗୋଟେ ଟିପା ପିନ୍ଧିବି, ତାପରେ ଯାଇକି ମୁଁ ରୋଷେଇ କାମ କରିବି।
ହଁ, କିଏ ମୋ ଦ୍ୱାରା କ'ଣ କାମଟା ଅଚଳ ହେଇଯାଉଛି? ମୁଁ ତ କହିଲି କରିବି, ମୋ କାମଟା ଚଳେଇକିରି ଆଉ ଯାଇ ଯିବି ତ ଆପଣ କାମ କରିବି। ହଁ, କିଏ ଖାଇବା ବସିଛି, ଖାଇବା ଡେରି ହେଇଗଲା, ସେମିତି କିଛି କାହାର ଅସୁବିଧା ମୁଁ କରୁନି। ମୁଁ କାମ ସାରିକି ସେ କାମଟା କଲେ
ଯେ ଏତିକି କଥାରେ କଣ ସଂସାରଟା ଦୋହଲି ଯିବ?
ହଁ, ସିଏ ସବୁବେଳେ ମାନେ କଥାର କହିବାର ଶୈଳୀ ନଥାଏ। ସବୁବେଳେ ସଟ, ମୁଁ ବା କହିଲି ତୁ କରିବା ପାଇଁ, ମୋର ଶୁଭିଲାନି କି?
ଓହୋ ହୋ।
ଏଇ ଯୋଉ ଚାହିଟା।
ଖା ପହଞ୍ଚ ଗିଳି ଅଛି।
ତାପରେ ଝିଅମାନେ ବି ଫୋନ ଫାନ୍ କରି କହନ୍ତି, କଣ ମା ଖାଇସାରିଲ ନା?
ବୁଝେଇକି ନେଲେ ବି ହବ।
ମୁଁ ସିଏ ବା ଗାଧୁଆ ଘରେ ପଶିଛି, ବାହାରିନି, ଆଉ ଖାଇବାକୁ କିଏ ଦବ? ଆଉ ଆଇଛି ତ ବଡ ଲୋକ ଘର ଝିଅ।
ଟିକେ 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 କମାଣ୍ଡ କରିକିରି କହିଲେ ବୋହୂକୁ ତାଙ୍କର ଗୋଟେ ପ୍ଲେଜର ଆସୁଛି ବୋଲି ମୁଁ ଯାହା ଫିଲ୍ କରୁଛି। ଏ ଆଉ ଗୋଟେ ଆସୁଛି ମନ ଭିତରେ।
ସାର୍, ଆଉ ଗୋଟେ କଥା ହଉଛି, ୟାର ଯେତେବେଳେ ବୟସ ଯୋଉ ଅନୁପାତରେ ସେ ମ୍ୟାରେଜ କଲା ଏକରେଲକୁ, ସେତେବେଳେ ସାର୍ ଗୋଟେ ଝିଅ ତା ବାପ ଘରେ ମିନିମମ୍ 17-18 ବର୍ଷ କମ୍ପ୍ଲିଟ କରିଛି।
ଛୋଟ ଛୋଟ ପିଲା।
ଯେତେବେଳେ ଗୋଟେ ଏ ତ ଲଭ ମ୍ୟାରେଜ ନୁହଁ ଯେ ସ୍ୱାମୀ ସ୍ତ୍ରୀ କି ଆଗରୁ ଚିହ୍ନିଛନ୍ତି।
Arrange marriage ଟା।
ହଁ, ଯେତେବେଳେ ଆରେଞ୍ଜ ମ୍ୟାରେଜ ହେଇଛି, ସେତେବେଳେ ତାକୁ ଟିକେ ସୁଯୋଗ ଦବା କଥା ଯେ ଆଉ ଶାଶୁଙ୍କର ବି ମଧ୍ୟ ବହୁତ କର୍ତ୍ତବ୍ୟ ରହିଛି, ଟିକେ ଆକୁ ବୁଝେଇ ସୁଝେଇ ଦବା କଥା।
ଚଳେଇ ନେଇଯିବା ପାଇଁ।
ମାନେ ୟାର ବି ମ୍ୟାଚୁର ହଉନି, 17-18 ବର୍ଷର ଝିଅଟା ମ୍ୟାରେଜ କରିଛି ଯେତେବେଳେ, ଦାୟିତ୍ୱବୋଧ ମଧ୍ୟ ଶାଶୁଙ୍କର ବହୁତ
ରହିବା
ହଉ ହେଲା।
ଧର ଶାଶୁ ତମ ସହିତ ଖରାପ ବ୍ୟବହାର କଲେ ବା ବାଡାବାଡି କଲେ, ତମେ ସ୍ୱାମୀଙ୍କୁ କେବେ କହିଛ?
ହଁ, ସେ କହିବି, ସେ ମତେ ଆହୁରି ବାଡେଇବେ।
ନାଇଁ, ମୁଁ କଣ ବେଶୀ ମୁଁ କେବେ ଚାହୁଁନି ଏ କଥା, ମାନେ କେବେ ବି ଚାହୁଁନି
ସେ କହିବ, ମା ଭଲ, ତୁ ଖରାପ।
ମା ଭଲ ତୁ ଖରାପ।
ଏମିତି କରେ।
ଦେଖନ୍ତୁ ଇଏ କଣ?
ମା ଭଲ
କିନ୍ତୁ ସେ ଜିଦ୍ଦି ବି ବହୁତ ଅତି ଅତି ଜିଦ୍ଦି ସେ।
ଜିଦ୍ଦି।
ଯାହା ଆଜ୍ଞା, ବହୁତ ଜିଦ୍ଦି।
କାହାର କାହାର ଜିଦି? ତାଙ୍କର?
ଜିଦି କରିବ ବୋଲି କଣ ମାରିବ କି?
ନାଇଁ, ମାରିବିନି।
ସେ କହୁଛନ୍ତି?
କିନ୍ତୁ, ସେ ମୁଁ ତାକୁ ବୁଝଉଛି, ସେ ବୁଝୁଛି, କିନ୍ତୁ ଯୋଉଟା ଫର ଏକ୍ସାମ୍ପଲ ମାନେ ମୁଁ ତାର ମୋର ବାଟରେ ଯାଉ, ମୁଁ ଦେଖିବି ଗୋଟେ ପଥର ଅଛି, ଯଦି କହିବି, ମୁଁ କହିଲି ଦେଖ ସେଟା ଗୋଡ଼ ବାଡି, ମାନେ ଗୋଡ଼ ବାଜିଯିବ ଯଦି ପଡ଼ିଯିବୁ, ଦେଖିକିରି ଯା।
ସେ କିନ୍ତୁ
ସେ କିନ୍ତୁ ଦେଖିବ, ସେ ସବୁ ଶୁଣିଛି ମୁଁ ଯାହା କହୁଛି, କିନ୍ତୁ ସେ ଗୋଡ଼ଟା ବାଜିକିରି ପଡ଼ିକିରି ଉଠିକିରି କହିବ କି ଆପଣ ଠିକ କଥା କହୁଥିଲେ।
ଆଗ ଝୁଣ୍ଟିବେ।
ହଁ, ଆଗେ ପଡ଼ିବେ, ତାପରେ ଭାବିବେ କି ଆପଣ ଠିକ କଥା କହୁଥିଲେ।
ଠିକ ଅଛି, ହେଲା। ଏଇଟା ତ ତାଙ୍କ ଭିତରେ ଅଛି କଥାଟା। ସେ କଣ କରିବେ? ଧୀରେ ଧୀରେ ସିନା ପରିବର୍ତ୍ତନ ହବ। ଚାରିଥର ଝୁଣ୍ଟିଲା ପରେ କହିବେ, ଆରେ ଆରେ, ପଥର ଦେଖିଲେ ଡରିବେ। ଆଉ ତୁ କଣ କରାଯିବ ପୁଣି? ଯାହା ବାଡେଇବ କେମିତି?
କେତେ ଥର ସ୍ତ୍ରୀ ଉପରେ ହାତ ଉଠେଇଛ, ସତ କଥା କୁହ।
3-4 ଥର ହେଇଗଲା।
5 ବର୍ଷ ବାହାଘର ବି 3-4 ଥର ଜୋରେ ମାରିଛ?
ହଁ।
କାହିଁକି?
ଏଇ ସବୁ ଘର ମୁଁ ନିଜେ ବହୁତ ଟେନ୍ସରେ ହେଇଯାଇଥିଲି।
ଟେନ୍ସ ରହେ ବୋଲି କଣ ସ୍ତ୍ରୀ ଉପରୁ ହାତ ଉଠେଇବ?
ମୁଁ ଇଏ କମ୍ପାନୀ ବି ଛାଡ଼ିଦେଲି ଆଙ୍କ ଦି ଜଣ ଝଗଡ଼ା ପାଇଁ।
ଆରେ ଆରେ ଆରେ।
ମା ବୋଉଙ୍କର ଝଗଡ଼ା, ତମେ କାହିଁ କମ୍ପାନୀ ଛାଡ଼ିଲ?
ମୁଁ କହିଲି କାହାରି ପାଇଁ ମୁଁ ରୋଜଗାର କରୁଛି?
ସ୍ତ୍ରୀକୁ ପାଖକୁ ନେଇ ଯାଇଥାନ୍ତ।
ତମ ଦି ଜଣଙ୍କ ପାଇଁ ମୁଁ ରୋଜଗାର କରୁଛି।
ସ୍ତ୍ରୀକୁ ପାଖକୁ ବି ନେଇ ଯାଇ ପାରିଥାନ୍ତ ସମାଧାନ ପାଇଁ।
ପାଖକୁ ମା ଜନ୍ମ କରିଛି, ମାକୁ କେମିତି ଛାଡ଼ିକି ପଡ଼ିଯିବି?
ଶାଶୁ ବୋହୂଙ୍କ ଗଣ୍ଡଗୋଳ ଭିତରେ ସେ ଚାକିରି ଛାଡ଼ିଲେ?
ହଁ।
ହୁଁ, କଣ ହେଇଥିଲା ସେଇଠି?
ନା ନା, ଏତେ ଝଗଡ଼ା ହଉଛି, ମୁଁ ଆଉ କାମ କରିପାରିବିନି। ମୁଁ କହିଲି, ତମେ ଯୋଉ କାମ ଛାଡ଼ି ଦଉଛ, ପିଲା କ'ଣ ଖାଇବେ? ଆଉ ତ ବେଶୀ ଝଗଡ଼ା ଲାଗିଲା, ବେଶୀ ଝଗଡ଼ା ଲାଗିଲା, ମୁଁ ସେଠି ବାପା ଘରୁ ଚାଲି ଆସିଲି।
Let us go to the root. ତମେ କଣ ଭାବିଲ ଯେ ଏମିତି ଚାକିରି ଛାଡ଼ିଦେଲେ କାହା ମନକୁ ବେଶୀ ବାଧିକିରି ସେ ଟିକେ ବାଟକୁ ଆସିବ? ତମ ସ୍ତ୍ରୀ ଟିକେ ଭାବିବ ବୋଲି ୟା କଲ କି?
ଆଜ୍ଞା।
ଏକ୍ଜାକ୍ଟଲି, ମୁଁ ଟିକେ କାହିଁ ଭାବୁଥିଲି ସେୟା।
ଅସୁବିଧା କଣ ହେଲା ଚାକିରି ଛାଡ଼ିଲା ପରେ, ମତେ ସେଇଟା କୁହ।
ଅସୁବିଧା ହେଲା ତାପରେ ଯାହା ବି ବ୍ୟାଙ୍କରେ ଆକାଉଣ୍ଟରେ ଯାହା ପଇସା ଥିଲା ସେ ସବୁ ନିଲ୍ ହେଲା ପରେ ଆଉ କିଛି ବାଟ ଦିଶିଲାନି।
ସବୁ ନିଲ୍ ହେଇଗଲା।
ସେ ଏଇ ଫେବୃଆରୀରୁ ପୁଣି ମାନେ ଜଏନ୍ କଲି ଆକୁ, ଆଙ୍କ ନିଜ ମା ଘରରୁ ଡାଇରେକ୍ଟ ନେଇକି ଆସିଲି ଏଠି କଟକ।
ଆମେ ଆଜ୍ଞା ଏ ମଞ୍ଚରେ ଯାହା ଯାହା କଥା ହେଲୁ, ବର୍ତ୍ତମାନ ସୁଦ୍ଧା ହେଇଛୁ, ସେଥିରେ ସାର୍ ମତେ କ୍ଷମା କରିବେ, ଏଇଆ ବାହାରିଲା ଯେ କଥା
ଦେଖନ୍ତୁ, ପୁଣି ସେଇଠିକୁ ଆସିଲେ।
ମତେ ହାତ ଲଗେଇବି, ମା ମାରିବ।
ଯାଇକି ଏଠି ପହଞ୍ଚିଲା ଯେ ସ୍ୱାମୀ ହବା ପାଇଁ ପ୍ରଚୁର ପ୍ରଚୁର ଧୈର୍ଯ୍ୟ ଦରକାର।
ସାକ୍ରିଫାଇସ୍ ଦରକାର, ବହୁତ ବହୁତ ନିଜ ଆଡୁ ତ୍ୟାଗ ଦରକାର।
କହିଥିଲି ଆଜ୍ଞା, ରାଜିରେ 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 ଥିଲା। ତାପରେ ଶାଶୁଙ୍କର ଆକ୍ଟିଭିଟିସ୍ ବା ଏକରାରଙ୍କ ମାଙ୍କର କିଛି କାର୍ଯ୍ୟକଳାପ ଯୋଗୁଁ ଅଶାନ୍ତି ସୃଷ୍ଟି ହେଲା। ଆପଣମାନେ ଶୁଣୁଥିଲେ, ଜାଣୁଥିଲେ। ଆଉ ଟିକେ ଅଧିକା ଆମେ ଜାଣିବା। ଆପଣଙ୍କୁ କ'ଣ ଲାଗୁଛି, ଏଇ ଶାଶୁ ହିଁ ମୁଖ୍ୟ ଖଳନାୟିକା?
ନା, କାହିଁକି ଶାଶୁ ଖଳନାୟିକା ନାଗୁନି? ଆମର ସମସ୍ତଙ୍କର କିଛି କିଛି ଦାୟିତ୍ୱ ଅଛି ଯେ ଏକୁଟିଆ ଶାଶୁ ଗୋଟିଏ ହାତରେ କେବେ ତାଳି ବାଜେନି।
ବଢିଆ କଥା।
ଦିଟି ହାତ ନାଗିଲେ ହିଁ ବାଜେ। କିନ୍ତୁ ଶାଶୁ କେବଳ ହିଁ ଦୋଷ କରୁଛି ସେଇଟା ବି ନୁହଁ। ଯେହେତୁ ବୋହୂ ହେଇକି ଆମେ ଯାଇଛେ, ମୁଁ ସେ ମାଆକୁ ବି ବୁଝଉଥିଲି ଝିଅକୁ ଯେ ବୋହୂ ହେଇକି ଆମେ ଯାଇଛେ ମାନେ ଆମର ସେତିକି ଧୈର୍ଯ୍ୟ ରହିବା ଦରକାର, ଆଉ ଆମେ ସବୁଟାକୁ ମେଣ୍ଟେନ୍ କଲେ ହିଁ ଆମେ ଯାଇକିରି ବୋହୂ ଗୋଟେ ହେଇପାରିବା। ଯଦି ବୋହୂର କର୍ତ୍ତବ୍ୟ ଆକ୍ଚୁଆଲି ତାର ହେଉଛି ମ୍ୟାଚୁରେଟ୍ ହେଇନି ତାର ମାଇଣ୍ଡଟା, ଯେ ମୁଁ କ'ଣ କଲେ ମୋ ଶାଶୁ ଖୁସି ହେବ କି ମୋ ସ୍ୱାମୀ ଖୁସି ହେବ। ମୁଁ ପୁଅକୁ ବି ବହୁତ ଥର ବୁଝେଇଛି, ଦେଖନ୍ତୁ ମାକୁ ମା ଭଳିଆ ଦେଖିବେ, ସ୍ତ୍ରୀ କି ସ୍ତ୍ରୀ ଭଳିଆ ଦେଖିବେ। ଯଦି ଘରର ପରିବାର ସେଇ ଅନୁସାରେ ଦେଖିବେ ତାହେଲେ ନିଶ୍ଚୟ ପରିବାରଟା ସୁରୁଖୁରୁରେ ଚାଲିବ। ଆଉ ମା କହିଲା ମୁଁ ଶାଶୁ ସ୍ତ୍ରୀକି ଯାଇକିରି ବିପଦ କହିବି କି ସ୍ତ୍ରୀ ମୋତେ ଆଜି କହିଦେଲା ମୋ ମାଟା କହୁଛି ମାକୁ ଯାଇ କହିବି, କିନ୍ତୁ କର୍ତ୍ତବ୍ୟ ସମସ୍ତଙ୍କର କର୍ତ୍ତବ୍ୟ ରହିଲେ ପରିବାରଟା ଚାଲେ।
ବୋହୂ ଆଡୁ ଟିକେ ଯଦି ବେଶୀ ସହନଶୀଳତା ରହିଥାନ୍ତା କିମ୍ବା ଟିକେ ଆଡଜଷ୍ଟ କରିଯାଇଥାନ୍ତେ, ବୋଧେ ଏ ସିଚୁଏସନ ଆସିନଥାନ୍ତା। ଏଇଆ କି?
ଆଜ୍ଞା।
ଯେ ଯୋଉ ସମସ୍ୟାଟା ଯେମିତି କହିଲେ, ସ୍ୱାମୀ ହାତ ଉଠାନ୍ତି, ଶାଶୁ ବି ହାତ ଉଠାନ୍ତି, ଆଉ ପରିବାରରେ କିଏ ସବୁ ହାତ ଉଠାନ୍ତି ବା କଣ କରନ୍ତି?
ଦିଅର।
ଦିଅର ହାତ ଉଠାନ୍ତି?
ଏଇ ଦେଖ କଥା ସବୁ ବାହାରିଲାଣି।
ନମାଜ ପଢିକି ଆସିଲେ, କହିଲେ, ରୋଷେଇ କାହିଁ କରିନ? ମୁଁ କହିଲି ମୁଁ ପିଲାର କପଡ଼ା କାଚୁଛି, ତମ ମା ତ ତେଲ ଦେଇନାହାନ୍ତି, ମୁଁ କେମିତି ରୋଷେଇ କରିବି? ଆସିକି ମୁଁ ଚଢ଼ିକି ମୋ ବେକକୁ ମୋଡୁଛି। ମୁଁ ଗୋଟେ ଗୋଇଠା ମାରିଲି, ମୁଁ ମୋର କ'ଣ ବେକ ମୋଡୁଛୁ ତୁ?
ତେଲ ଦେବେନି ମାନେ କଣ କିଛି ବୁଝିପାରୁନି।
ମାନେ ତେଲ ବେଶୀ ପକେଇ ଦେଇଛି ବୋଲେ ସେମାନେ ହାଣ୍ଡିରେ ପକେଇବେ।
ତେଲକୁ ସିଏ ରଖିଥିବେ?
ହଁ।
ସିଏ ରଖିବେ, ହାଣ୍ଡିରେ ତେଲ ଆଣି ସିଏ ପକେଇବେ।
ମୋର ଶାଶୁ।
ଓ, ସିଏ ତେଲ ପକେଇବେ?
ହଁ, ତେଲ ପକେଇ ମୁଁ ତରକାରୀ କରିବି।
ତେଲ ପକେଇଲେ ଇଏ ତାଙ୍କର ଭଜା।
କେତେ ଥର ହେଇଛି ତମ ସହିତ ଦିଅର ମାରିବାର?
ଦିଅର ଗୋଟେ ଥର ମାରିଛି।
ସ୍ୱାମୀଙ୍କୁ କହିଛ ଏ କଥା?
ହଁ।
ଘଟଣାଟା ହେଲା, କିନ୍ତୁ ମୁଁ ଭାଇକୁ ବହୁତ କହିଲି ମୁଁ ଅଛି, ତୁ ମୋତେ କହିଥାନ୍ତୁ, ତୁ କାହିଁକି ହାତରେ ଚାର୍ଜ କରିଦେଲୁ?
ତାମାନେ ଏ ପରିବାର ଭିତରେ ତାଙ୍କ ସପକ୍ଷରେ କେହି ନାହାନ୍ତି। ଆଗରୁ ଆମେ କଥା ଆରମ୍ଭରେ ଜଣା ପଡୁଥିଲା ଯେ ସମସ୍ତେ କହିଲେ ତାଙ୍କୁ ଘରୁ ବିଦା କରିଦିଅ, ଛାଡ଼ପତ୍ର ଦେଇଦିଅ।
ଟିକେ ଶ୍ୱଶୁର ଟିକେ ବାହାରେ ରହୁଛନ୍ତି କଲିକତାରେ। ସିଏ କହନ୍ତି, ମା ତୁ ମୋ କତିକି ପଳେଇ ଆସେ, ମୁଁ ଏଠି ଘର କରିଛି। ଇଏ କହେ ପିଲା ଛୁଆ ଛୋଟ ଛୁଆଙ୍କୁ ନେଇକି କଣ ଯିବି? ଶ୍ୱଶୁର ସେ ଶାଶୁ ପାଖରେ ସୁଦ୍ଧା ସ୍ତ୍ରୀ ପାଖରେ ରହିପାରନ୍ତିନି।
ସେ ବାପା ଯଦି ତାଙ୍କ ବୋହୂଟିକି କିମ୍ବା ତମ ସ୍ତ୍ରୀଟିକି ଏତେ ଭଲ ପାଉଛନ୍ତି, ଏଇଥିରୁ ଜଣାପଡୁଛି ତମ ବୋଉଙ୍କର ଟିକେ ଦୋଷ ଦୁର୍ବଳତା ବେଶୀ ରହୁଛି।
ଏତେ ଏଠି ଆସିଲେ ପାଣି ଦେବେନି, କିଛି ତାଙ୍କର କରିବେନି।
ଶାଶୁ ଶ୍ୱଶୁରଙ୍କୁ ପାଣି ଫାଣି ଏସବୁ ଜିନିଷ ଦିଅନ୍ତି?
ନାଇଁ, ମୁଁ ଯଦି ତାଙ୍କ ପୁଅ ଆସିବ ମୁଁ ପାଣି ଦେବୁ, ତୁ ପାଣି ଦେବୁନି ମୁଁ ଦେବି, ତୁ ଗାଧେଇବା ସେ ଯାଉଛି, ତୁ ଚାପାକଲ ମାରିବୁନି ମୁଁ ମାରିବି, ଏମିତି ମୋ ପୁଅ ସାଙ୍ଗରେ ତୁ ଖାଇବୁନି, ତୁ ଯାଦୁ କରିଦେବୁ।
ହଇରାଣ କରନ୍ତି। ଗୁଣି ଗାରେଡି ମନରୁ ଗଲାଣି ନା ପୁଣି ଏବେ ବି ଅଛି?
ଏବେ ବି ଅଛି। ସେ ମୋ ବାପା ଭାଇକୁ ଶୋଧିବେ, ମୋ ଭାଇକୁ ଏତେ ମାନେ କୋଷିବେ ଯେ ମତେ ବହୁତ ମାନେ ଇଏ
ବଡ ପାଟିରେ କୁହ ମା।
ତମ ବାପା ଭାଇଙ୍କୁ ଶୋଧନ୍ତି?
ହଁ।
ଆପଣ ନରୋତ୍ତମ ବାବୁ ଏ କେସରେ ଯେତେବେଳେ ଇନଭଲ୍ଭ ହେଲେ, ଆପଣ ଏକ୍ସପିରିଏନ୍ସରୁ କୁହନ୍ତୁ ଯେ ଅସୁବିଧା କୋଉଠି, ଆଶା କଣ, ନିରାଶା କଣ, ଟିକେ ଡିଟେଲ ସମସ୍ତଙ୍କୁ।
ଆକ୍ଚୁଆଲି ସିଏ ଗୋଟେ ଝିଅ ସହିତ ଫୋନରେ କଥାବାର୍ତ୍ତା ହୁଅନ୍ତି।
କିଏ?
ଏ ବାବୁ ଏକରାଲ ବାବୁ ଝିଅ ସହିତ କଥାବାର୍ତ୍ତା ହୁଅନ୍ତି, ଯିଏକି ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ବିରୋଧ କରୁଛନ୍ତି। ସେ ଝିଅଟି ମଧ୍ୟ କାଳେ ତାଙ୍କ ସହିତ ଆୟା ସହିତ ମଧ୍ୟ ରାତି 1 2ଟାରେ ମଧ୍ୟ ସେ କାଳେ ଫୋନ କରେ, ଯିଏକି ଇଏ ମଧ୍ୟ ସେ ଝିଅ ସହିତ କଜିଆ ଦୁଇ ଜଣ ଯାକ ହୁଅନ୍ତି।
କହିବ ତୁ ବାହା, ମୁଁ ବାହା ହେଇଯାଇଛି, ତୁ କି ସ୍ତ୍ରୀ, ତୁ ବାପା ଘରେ ରହୁଛୁ ସ୍ୱାମୀକୁ ଛାଡିକି, ମୁଁ ତାକୁ ବାହା ହେଇଛି।
ତେଣୁ ଗୋଟେ ୟାଙ୍କ ୟାର ୟା ଭିତରେ ଆଉ ସେ ଆର ଝିଅ ଭିତରେ ଗୋଟେ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ରହେ।
ସେ ଫୋନ କରିବ ଗୋଟାଏରେ।
ଇକରାର, ଏ କଣ ଘଟଣା କଣ ଏସବୁ?
ଜଷ୍ଟ ଫ୍ରେଣ୍ଡ, ମୁଁ କହିଲି ନା ଫ୍ରେଣ୍ଡ।
ଫୋନ କାଇଁ କରୁଛି ରାତି 12ଟାରେ? ଖରାପ କଥା କାହିଁ କହିବ? ସେ ଫ୍ରେଣ୍ଡ ଅଛି।
ଖରାପ କଥା ନାହିଁ, ତାପରେ ବି ଦି ଜଣ କଥା ହଉଛନ୍ତି।
ସ୍ତ୍ରୀ ପିଲା ସଂସାର ଭିତରେ ଅଲରେଡି ଗୋଟେ ସମସ୍ୟା ଅଛି, ଶାଶୁଙ୍କୁ ନେଇକି ସମସ୍ୟା ଅଛି, ତାପରେ ଆଉ ଗୋଟେ ସ୍ତ୍ରୀଙ୍କ ଲୋକଙ୍କର ଆବିର୍ଭାବ ହେଲେ କଥାଟା ତ ଆହୁରି କମ୍ପ୍ଲିକେଟେଡ ହେଇଯିବ, ଜଟିଳ ହେଇଗଲା ତା ମାନେ।
ନା, ମୁଁ ସେସବୁରୁ ମୁଁ ତ ଏସବୁରେ ଟେନ୍ସ ରହେ, ମୁଁ ତ କହିଲି ମୁଁ
ନା, ଏଇସବୁରେ ଟେନ୍ସ ରୁହ ବୋଲି ଆଉ ଟିକେ ରିଲାକ୍ସେସନ ପାଇଁ ସେ ସମ୍ପର୍କଟା ହେଇଛି।
ନାଇଁ ଆଜ୍ଞା, ଏଟା ଭୁଲ।
ଦେଖ, ଏତେ ସମସ୍ୟା ଭିତରେ ସ୍ତ୍ରୀ ଲୋକ ଘରେ ରହିଲା, ମାଠୁ ଗାଳି, ଦିଅରଠୁ ଗାଳି, ସ୍ୱାମୀଠୁ ମାଡ଼, ଏସବୁ ଭିତରେ ତମର ଗୋଟେ ସାଙ୍ଗ ଆସିଲା, ପୁଣି ଗୋଟେ ଝିଅ ସାଙ୍ଗ, କେତେ ଖରାପ ଜିନିଷ। ତମ ପରିବାର କଲଣି, ଦିଟା ଛୁଆ ହେଲାଣି, ପରିବାରଟାକୁ ତମେ ଚଳେଇବାକୁ ପଡିବ, ମା କଥା ବୁଝିବାକୁ ପଡିବ, ସ୍ତ୍ରୀ କଥା ବୁଝିବାକୁ ପଡିବ, ଛୁଆମାନଙ୍କ କଥା ବୁଝିବାକୁ ପଡିବ, ପୁଣି ଆଉ ଗୋଟେ ସ୍ତ୍ରୀ ଲୋକର ଆବଶ୍ୟକ କଣ?
ନାଇଁ ଆଜ୍ଞା,
ସାଙ୍ଗ ହବା ଭଲ କଥା, ମନା କରୁନି, କିନ୍ତୁ ସାଙ୍ଗ ପାଇଁ ଯେ ଘର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହବ, ଏଇଟା ଖରାପ ଜିନିଷ। ତମେ ତମ ଘରକୁ ଦେଖିପାରିବ, ଛୁଆମାନଙ୍କ ଭବିଷ୍ୟତ ନଷ୍ଟ, ତମେ ବୁଝିପାରୁଛ ନାଇଁ? ସାଙ୍ଗ ହେଲେ ତ ଗୋଟେ ଗିଫ୍ଟ ଦେବାକୁ ପଡିବ। ତମେ ଦରମା କେତେ ପାଉଛ, ତାକୁ ଗୋଟେ ଗିଫ୍ଟ ଦବ, ସେଥିପାଇଁ ପଇସା ଖର୍ଚ୍ଚ ହଉଛି ନା ନାଇଁ?
ସେ ବି ଗିଫ୍ଟ ଦବ, ଲାଭ ଅଛି।
ସେ ଗିଫ୍ଟଟା ଯଦି ଛୁଆଙ୍କୁ ଦବ, ସ୍ତ୍ରୀକୁ ଦବ, ଖୁସି ରଖିବ, କେତେ ଭଲ ଜିନିଷ।
ତାର ବି ମଧ୍ୟ ତା ସ୍ୱାମୀ ପ୍ରତି ଭଲ ପାଇବା ନିଶ୍ଚିତ ଅଛି।
କାହାର?
ଏଇ ଏକରାଲ ତାର ସ୍ତ୍ରୀ ନିଶ୍ଚିତ ଭଲ ପାଏ, କିନ୍ତୁ ସାର୍ ଆହୁରି ସେ ଚେଷ୍ଟା କରୁଛି, ତାର ଏଜ୍ ଅନୁସାରେ ତାର ଏତେ ମ୍ୟାଚୁରିଟି ହେଇନି ଯେ ଗୋଟେ ସାଂସାରିକ ମ୍ୟାଚୁରିଟିଟା ହେଇନି। May be first issue, second issue ହେଇଥାଇପାରେ, ପିଲା ହେଇଥାଇପାରେ, କିନ୍ତୁ ସେ ମ୍ୟାଚୁରିଟି ଆସିନି। ସିଏ ଯୋଉଟା ଆଶା କରୁଛି ତା ପାଖରୁ, ଏକରାଲ ପାଖରୁ ଯୋଉଟା ଆଶା କରୁଛି, ସେ ଜିନିଷଟା ପାଇପାରୁନି।
ଏଇଟା ଗୋଟେ ବି ତମେ ନିଜେ ତିଆରି କରିବା ଅସ୍ତ୍ରଟିଏ। ତମେ କାହିଁ ତିଆରି କରୁଥିଲ ଏଗୁଡ଼ା? ତମ ବାପ ଘରକୁ ଯୋଉ ପଳେଇଗଲା ନା, ଇଏ ସ୍ୱାମୀଙ୍କର ଗୋଟେ ସୁବିଧା ପାଇଗଲେ ଆଉ ଗୋଟେ କାହା ସାଥିରେ ଡେଭଲପ କରିବା ପାଇଁ, ଯୋଉଟାକୁ ମୁଁ
ଦେଖନ୍ତୁ, କଥା ଆମେ ଆରମ୍ଭ କଲା ବେଳେ ଶାଶୁ ବୁଝା ପଡୁଥିଲେ, ତାପରେ ଧୀରେ ଧୀରେ ଆଉ ଗୋଟେ କଥା ଉଠିଲା, ଆଗକୁ କଣ ହବ ଆମେ ଜାଣିନୁ। ଶାଶୁ ଗୋଟେ ଇସ୍ୟୁ, କିଛି ସମୟ ପରେ ଜଣା ପଡ଼ିଲା ଯେ ଅନ୍ୟ ଗୋଟେ ଝିଅଙ୍କର ପ୍ରବେଶ ମଧ୍ୟ ଆଙ୍କ ଜୀବନରେ ଅଛି।
ତା ଶାଶୁ ମଧ୍ୟ ତାକୁ ମାରିକି ମଧ୍ୟ ଇଞ୍ଜର୍ଡ କରିଛି, ଦେଖିଲ, ତେଲ ଗରମ କରିକି ମଧ୍ୟ। ଦେଖନ୍ତୁ ସାର୍, ଏଇ ତାକୁ ମାରିକି ମଧ୍ୟ।
ଏ ତ ଆଜ୍ଞା ପୋଲିସ କେସ୍ ହେଇଯିବା କଥା।
ହବା କଥା ତ, ଆସଲ୍ଟ କୁଆଡେ ସବୁବେଳେ କ୍ରାଇମ୍। କାହିଁ ମାରିଲେ ତମକୁ ତମ ଶାଶୁ? ଏଇଥିପାଇଁ କୋଉଥିପାଇଁ, କୋଉ କାରଣରେ?
ମାନେ କେରାସିନ ତେଲ ବେଶୀ ପକେଇଦେଲି ସେଥିପାଇଁ।
କିରୋସିନ କୋଉଥିରେ ପକେଇଦେଲ?
ଚୁଲି ଯେ ଜଳିବ।
ସେଥିପାଇଁ ତମ ବାଡେଇଲେ?
ହଁ, କାହିଁ ଏତେ ତେଲ ପକଉଛୁ?
କିରୋସିନ ଟିକେ ଏତିକି ଢାଳିଲେ, ଏତିକି ଟିକେ ଢାଳିଲେ ଯଦି ଚୁଲି ଲାଗିବ, ମୁଁ 10 ଥର କହିଲିଣି, ଯଦି ନ ଶୁଣିଲୁ ତାହେଲେ ଏତେ କଣ ତେଲ ଢାଳୁଛୁ?
ଯେ ତା ବୋଲି ସେ କିରାସିନ ପକେଇ ନିଆଁ ଲଗେଇଦେବ ଦେହରେ, ଏଇଟା ବି ତ ବିରାଟ କଥା ନା।
ଏଇଟା ଠିକ ନୁହଁ, କିନ୍ତୁ ତାର କହିବା ଉଦ୍ଦେଶ୍ୟ ହେଉଛି ଯଦି କିରୋସିନ ଟିକେ ପକେଇକିରି ଚୁଲିଟା ଲଗା ହେବା କଥା, ଏତେ କିରୋସିନ କାହିଁକି ଢାଳି ଦଉଛୁ?
ଚାରିଥର ବୁଝେଇ କହିବ, ଯାହା ନ ବୁଝିଲେ ବି।
40 ଥର ବୁଝିବାକୁ ପଡିବ।
ନ ବୁଝିଲେ ବି ତ
ଅଧିକା ପକେଇବ ବୋଲି କଣ ବାଡେଇବ କି?
ଶାଶୁର କହିବା କଥା, ମୁଁ ବୁଝେଇଲା ପରେ ବି ସେ ବୁଝୁନି।
ଆକ୍ଚୁଆଲି ହେଇଛି କଣ,
ମୁଁ ଯେତେବେଳେ ତାକୁ ଯେତେ ବୁଝେଇଲା ପରେ ବି ସିଏ ମାନେ ତାର ଗୋଟେ ଜିଦି, ସେ ଟିକେ ଢାଳିବା କଥା ଅଧିକା ଢାଳି
ମାଙ୍କୁ ତମେ ଟିକେ କଣ୍ଟ୍ରୋଲ କରନ୍ତ, ରାଗ ରଖିକି ନୁହଁ, ମାନେ ଜବରଦସ୍ତ କରିକି ନୁହଁ, ଗୋଟେ ସୁବିଧାରେ କୁହାକୁହି କରିକି ଯେ ବୋହୂଟାକୁ ଏମିତିଆ ବ୍ୟବହାର କରନି ବୋଲି। ଏମିତି କଲେ ଯିଏ ମାନେ ସେ ରାଗିଯିବ, ତୋର ବୋହୂ ମୋର ସ୍ତ୍ରୀ ବି ହେଲାଣି, ଏମିତି କରି ବୁଝେଇଛ କେବେ ମାଙ୍କୁ?
ମୁଁ ବୁଝେଇଛି, ମାନେ ସେମିତିଆ ଭଲ କରି, ମାନେ ଯେମିତିଆ ବୁଝେଇବା କଥା ସେମିତି ମୁଁ।
କାରଣ ତମେ ଟିକେ ଡରିଲ।
ବୁଝେଇନ?
ଡରିଲ ବୋଧେ।
ଡରିଲେ ମୋର ବି ସେତେ ଏଜ୍ ହେଇନି ଯେ ମତେ ମୁଁ ବି
କାଇଁ, ତମର କଣ ଏଜ୍ ହେଇନି?
ତାମାନେ ମାଙ୍କ ଶାସନରେ ପରିବାରଟି ଚାଲେ?
ହଁ।
ମା ଆଉ ଭଉଣୀ।
ମା ଆଉ
ଭଉଣୀ ଯାହା କହିବେ ସେଇଆ।
ଭଉଣୀ ଅଛନ୍ତି ଘରେ?
ନାଇଁ, ଭଉଣୀ ନାହାନ୍ତି। ମାନେ ସତ କଥା କହୁଛି,
ସାନ।
ମା ମାନେ ଦେଖାଯାଉ ମା ମାନେ ଖରାପ ନାହାନ୍ତି।
ଆଜ୍ଞା।
ସେ ଭଉଣୀ ଯାହା କହିବେ ସେ ସେମିତିଆ।
ଭଉଣୀ ବାହା ହେଇଯାଇଛନ୍ତି?
ହଁ, ଚାରି ଭଉଣୀ।
କିନ୍ତୁ କଣ୍ଟ୍ରୋଲ ଅଛି ଘର ଉପରେ?
ହଁ, ସେ ମାନେ ଗୋଟେ ରିମୋଟ ଭଳିଆ ଭଉଣୀ, ମାନେ ମା ଅଛନ୍ତି ଆଉ।
ଏଇଟା ତ ମୂଳ ସମସ୍ୟା ଆଉ।
ଭଉଣୀ ମାନେ ବଡ ନା ସାନ ବୟସରେ?
ସବୁ ଯାକ ମୋ ଠାରୁ ବଡ।
ବଡ ସମସ୍ତେ?
ଚାରି ଭଉଣୀ ତଳେ ଆମେ ଦି ଭାଇ।
ଆଚ୍ଛା, ସେ ଭଉଣୀଙ୍କର ୟାଙ୍କ ଉପରେ ରାଗ କ୍ରୋଶ ହବାଟାର କାରଣ କଣ ହେଇପାରେ ତମ ମତ ଅନୁସାରେ?
ମୋ ମତ ଅନୁସାରେ ଇଏ ଟିକେ ତାଙ୍କୁ ସେ ଯେମିତି ଆସିବେ, ଯେମିତି ବ୍ୟବହାର କରିବା କଥା, ସମ୍ମାନ ଦବା କଥା, ନା।
ସେତିକି କରୁନାହାନ୍ତି।
ଭଉଣୀ ମାନଙ୍କୁ କେବେ କହିନ କାହିଁକି ସେମିତି ବ୍ୟବହାର କରୁଛ, ଇଏ କରୁଛ, ଘର ଭିତରେ କାହିଁକି ଡିଷ୍ଟର୍ବ କରୁଛ, ବାହା ହେଇସାରିଲଣି?
ନାଇଁ।
ତମେ କିଛି କହିନ, ସାହସ କରିନ?
ଶୂନ୍ୟ ହେଇକି ରହୁଛି, ଇଆଡ଼େ ମାଙ୍କର ପ୍ରେସର, ଭଉଣୀ ବହୁତ ବଡ।
ନାଇଁ, ସେ ବୋଉ ମାନେ ମୁଁ କହିଲି ବୋଉ ଠିକ ଅଛନ୍ତି, କିନ୍ତୁ ସେମାନେ ଯାହା କହୁଛନ୍ତି ଏ ତାହା ହିଁ କରିଦେଉଛନ୍ତି। ଆଉ ସେ ଭାବୁନାହାନ୍ତି କି ମୋ ଘର, ମୋ ବୋହୂ, ମୋ ପୁଅ, ଆମେ କେମିତି ଭଲରେ ରହିବୁ, ସେଇଟା ନ ଭାବିକି ସେ
ସେ ଗୋଟେ ପର ଝିଅ ବୋଲି ଭାବିକି ଟ୍ରିଟମେଣ୍ଟ କରୁଛନ୍ତି। ବୋହୂ ହେଲାଣି, ତାର ପିଲାପିଲି ହେଲାଣି, ଏତେ କଥା ସେ ମୁଣ୍ଡରେ ପୁରଉନାହାନ୍ତି।
ତମେ ବି କୋଉ ଟେନସନରେ ରହୁଛ, ଏବେ ତାକୁ ମାରିକି ଏଗୁଡ଼ା ସବୁ ଫଟେଇ ଫାଟେଇ ଦେଇଥିଲେ।
କାହାକୁ, ୟାଙ୍କୁ?
ହଁ, ଏବେ ମାରିକି ଫଟେଇ ଦେଇଥିଲେ। ଆମେ ବସିକି ତାକୁ ସମାଧାନ ମଧ୍ୟ କରୁଥିଲୁ ତାକୁ ଯାଇ।
ସେ ବି ଭୁଲ ମାଗିଲେ ଯେ ଆକ୍ଚୁଆଲି ମୋର ଏତେ ଟେନସନ ହେଇଯାଉଛି ଯାହାକି ଆଉ ମୁଁ ମାକୁ ତ ମାରିପାରିବିନି, କହିପାରିବିନି, ଯାହା କହିବି ସ୍ତ୍ରୀ କିନ୍ତୁ ସ୍ତ୍ରୀ କି ମୁଁ ତାକୁ ବହୁତ ବୁଝେଇଛି, କହିଲା ମାନିଲା ଯେ ଆକ୍ଚୁଆଲି ମୋର ଭୁଲ।
କଣ ସ୍ତ୍ରୀ କି ମାରିକି?
ମୁଁ କହିଲି ସ୍ତ୍ରୀ ଉପରକୁ କେବେ ହାତ ଉଠେଇବନି।
କଥାଟା ପୋଲିସ ଷ୍ଟେସନକୁ ଯାଇନି, ସେଇ ପର୍ଯ୍ୟନ୍ତ ଯାଇଛି, କଥାଟା ସମାଧାନ ହେଇଛି। ଚାକିରି ବାକିରି କରିଛ, ପାଠଶାଠ ପଢିଛ, ସ୍ତ୍ରୀକୁ କାହିଁକି ହାତ ଉଠଉଛ? ବାଡେଇ ବୋଲି ଗୋଟେ ଏମିତି ବାଡେଇବ?
ନା, ମୁଁ ତ ଏବେ ବି ସେ ମନେ ପକଉଛି, ମତେ ବହୁତ ଖରାପ ଲାଗେ।
ଖରାପ ଲାଗୁଛି, ଭାବୁଛ ତ ମୁଁ ଭୁଲ କରିଛି ବୋଲି?
ବହୁତ ବଡ ଭୁଲ କରିଛି।
କହେ ମୁଁ ବହୁତ ପସ୍ତଉଛି, ଆଉ ଏବେ ମାରିବିନି, ଆଉ ଏବେ କହିବିନି।
କଥା ଅଛି ବି, repentance is the best punishment.
ଶାଶୁ ଘରେ ତମେ ବି କାହିଁ ଚଳି ପାରୁନ? କଣ ପ୍ରୋବ୍ଲେମ? ତମେ ବି ତ ଆଡଜଷ୍ଟମେଣ୍ଟ କରିବା କଥା ନା।
ମୋ ଶାଶୁ କହିବେ ତୁ ଚାକରୁଣୀ ଅଛୁ, ଚାକରୁଣୀ ଭଳି ରହିବୁ, କେବେ ମାନେ ମାଲିକ ହେଇପାରିବୁନି, ତୋତେ ହେବାକୁ ଦେବିନି। ଝିଅ ବି ଏମିତି କହିବେ, ଚାକରୁଣୀ ଅଛୁ, ଚାକରୁଣୀ ରହିବୁ, ବସିବେ ଏ ଚେୟାର ପଞ୍ଚ ଆମେ ବସିବୁ। ଦେଖ ମୁଁ ମାନେ ସେ କ'ଣ ଭାବିଛନ୍ତି, ଏ ଏଠି ଭର, ଏ ଏମିତି କର, ସେମିତି କର। ମୁଁ ପିଲାକୁ ଶୋଇକି ଆସେ ନା, ପିଲା ଶୋଇବନି, ମାନେ ଝାଡ଼ା କରିଛି ପିଲା, ମୁଁ ସଫା କରିକି ଆସେ। ମୁଁ କହିଲି ସଫା କରିକି ଆସେ, ବାସ୍ ମୋ ଚୁଟିକି ଧରିକି ସାନ ନଣନ୍ଦ ମୋତେ ବାଡ଼େଇବେ। ୟାଙ୍କୁ କହିବି ଫୋନ୍ କରିକି, ଇଏ କିଛି ଜଲ୍ଦି ତାଙ୍କ ଗୋଡ଼
ଗୁରୁତର ଅପରାଧ ଜିନିଷ ସବୁ।
ମୁଁ ଆସିଲା ବେଳେ ଯେମିତି ଘରେ ଯେମିତି ଝାମେଲା ହେଇଯାଏ, ମୁଁ ଏଠି ଡ୍ୟୁଟିରେ ସାରିକି ସାଙ୍ଗେ ସାଙ୍ଗେ ବାହାରିଯାଏ, ମୋତେ ଆଉ ଭଲ ଲାଗେନି।
ତାଙ୍କର ସେ ସାଇଡ୍ ନିଅନ୍ତି, ମୋର କେବେ ନାହିଁ।
ପଳେଇଯାଏ। ଆଉ ସତ କଥା ଆର ଶୁଣେନି ଆର ନାଇଁ, ଟୋଟାଲ ଯିବି, ବୋଉ ସାଙ୍ଗରେ ଡିସ୍କସ୍ କରିବି କ'ଣ ପାଇଁ ଏମିତି ହେଲା।
କେମିତି ରହିବି?
ବୋଉ ଯାହା କହିବେ ମୁଁ ଶୁଣିବି, ଆର କିଛି ଶୁଣିବି ନାହିଁ।
କାଇଁ ତା କଥା କାଇଁ ଶୁଣନି?
ସେଇଟା ମୋର ଭୁଲ, କିନ୍ତୁ ଆଉ ମୁଁ ସେଇଠୁ ଯୋଉ ବାହାରେ ଯିବି ଆଉ ଆସିବିନି, ମାନେ ରାତି ସାରା ବାହାରେ ରହିବି।
ମୋର ଗୋଟିଏ ବୋଧେ ୟା ଉପରେ ଷ୍ଟଡି ହେଉଛି ଏତିକି, ଏ ଲୋକ ୟାଙ୍କ ସ୍ତ୍ରୀଠୁ ଟିକେ ଏକ୍ସପେକ୍ଟେସନ ବେଶୀ ରହୁଛି ଯେ ତୁ ଟିକେ ସହିଯାଇପାରନ୍ତୁନି, ତୁ ଟିକେ ତା କଥାଟାକୁ ମାଇଣ୍ଡ ନ କରନ୍ତୁନି। ଏଇ କଥାଟା ନ ହବାରୁ ୟାଙ୍କ ଆଡ଼ୁ ଇଏ ଆସଲ୍ଟ କରିଦିଅନ୍ତି ଏବଂ he takes law into his own hand, ସେୟା କରିଦିଅନ୍ତି। ପରେ ରିପେଣ୍ଟ କରୁଛନ୍ତି। ଏବେ ଏ ମଞ୍ଚରେ ଯଦି ରିପେଣ୍ଟ କରୁଛନ୍ତି, ପ୍ରକୃତରେ ବୋଧେ ରିପେଣ୍ଟ କରୁଛନ୍ତି, କିନ୍ତୁ ତମେ ଯେତିକି ଏକ୍ସିଡ୍ କରୁଛ ସେଇଟା ତମର ଅନ୍ୟାୟ ହେଉଛି। ଆଜି ଭାଗ୍ୟ ଭଲ ତୁମ ସ୍ତ୍ରୀ ଏ କଥାଟା ପୁଲିସ ଷ୍ଟେସନକୁ ନେଇନାହାନ୍ତି, ଯଦି ନେଇଥାନ୍ତେ ତୁମେ ବହୁତ ହରକତରେ ପଡ଼ିଯାଆନ୍ତଣି।
ମୋ ବାପା ସବୁଦିନ କହେ, ମାନେ ପୁଲିସ ଥାନା।
ହଁ କି ନାଇଁ?
ମୁଁ କହିଲି ନାଇଁ, ମୁଁ କରିବି ନାହିଁ, ପିଲାର ନଷ୍ଟ ଜୀବନ ହେଇଯିବ।
ମତେ କୁହ, 8 ମାସ ରହିଲା ପରେ ତାଙ୍କୁ କେବେ ଆଣିଲ?
ଏଇ ଫେବୃଆରୀରେ।
ଆଣିକି ଅଲଗା ରହୁଛ ମାଙ୍କଠୁ?
ହଁ, ଏଠି ରହିଲି। ଆଗେ ବୋଉକୁ ଜଣେଇଲି, ମୁଁ କହିଲି ଏମିତି ଏମିତିଆ, ମୁଁ ତ ଆକାଉଣ୍ଟ ନିଲ୍ ହେଇକିରି ତାପରେ ମାଇନସ୍ ଚାଲିଣି, ମୁଁ ଗୋଟେ ଡିସିସନ୍ ନେଉଛି, ଆକୁ ଆଣିକି ଆମ ଘରେ ରଖିବି ଆଉ ମୁଁ ରୋଜଗାର ପାଇଁ ପଳେଇଯିବି, ତମେ 2 ଜଣ ଭଲରେ ରହିବ ତ କୁହ। ନା ନାଇଁ, ତୁ ତାକୁ ନେଇକି ଯୋଉଠି ଯାଉଛୁ ଯା, ତାକୁ ଆଣନା ଏଠି, ନା ଏଠି ଦରକାର ନାହିଁ ମୋର।
ଏବେ ମାଙ୍କ କଥା କିଏ ବୁଝୁଛି? ଆଉ ତ କେହି ବୋହୂ ନଥିବେ?
ସାନ ଭାଇ ବାହା ହେଇଛି।
ବାହା ହେଇସାରିଲାଣି? କେବେ ବାହାଘର ହେଲା?
ଏଇ ବେଶୀ ନାହିଁ, 15 ଦିନ ହବ।
15 ଦିନ ଭିତରେ ବୋହୂ ଯାଇଥିଲେ ଘରକୁ ନା ନାଇଁ?
ନାଇଁ, ଯାଇନି।
ଡାକି ନାହାନ୍ତି?
ନାଇଁ।
ତମ ସାଙ୍ଗରେ ନେଇନ?
ମୋତେ ଡାକିଲେ, କହିଲେ ତାକୁ ମାନେ
ଆଣେନି।
ଆଚ୍ଛା, ବର୍ତ୍ତମାନ ଇଏ ବୋହୂ ଏଇ ଅବସ୍ଥାରେ, ଯୋଉ ସାନ ବୋହୂଟି ନୂଆ କରି ଆସିଛି, ତାଙ୍କର ବି ସେ ତମ ଶାଶୁ, ସିଏ ତମ ମା।
ଆଜ୍ଞା।
ସେଠି କ'ଣ ଚାଲିଛି?
ମୁଁ ଜାଣିନି, ମୁଁ ଯାଇନି, ମାନେ ସେ ଯୋଉ ରିସେପସନ ଦିନ ଯାଇ ଆସିଛି, ଆଉ ଯାଇନି।
ଖବର ବି ନାହିଁ?
ନା, ବୋଉ ସାଙ୍ଗରେ କଥା ହଉଛି ବାସ୍ ଏତିକି, କେମିତି ଅଛ, ଭଲ ଅଛ।
ନୂଆ ବୋହୂଟି କେମିତି ବୋଲି ପଚାରିଥିବେ, ସେ କହିଥିବେ?
ନା, ମୁଁ ପଚାରିନି, ସେ ସବୁ କୋଶ୍ଚିନ୍ କରିନି।
ତାମାନେ ତା ଫଳାଫଳ ଜାଣିବା ପାଇଁ ସାର୍ ଅପେକ୍ଷା କରିବାକୁ ପଡିବ।
ଆରେ ତମର କିଛି ଇନଫର୍ମେସନ ଅଛି କି ଏଇ ଯୋଉ ତମର?
ସିଏ ଜାଣିଥିବେ।
ନା।
କିଛି ଜାଣିନ?
ତମକୁ ବାହାଘରକୁ ଡାକି ନାହାନ୍ତି?
ନା।
ତମେ ସେଇଟା ପଚାରିଲନି ବୋଉକୁ ଯେ ନାଇଁ, ମତେ କେମିତି ଡାକୁଛୁ, ମୋ ସ୍ତ୍ରୀ କାହିଁ ଡାକୁନୁ?
ମୁଁ ସେ କଥା କୋଶ୍ଚିନ୍ କଲେ, କହିଲେ ନାଇଁ, ସେ ଆସିବ ଏଠି ଗଣ୍ଡଗୋଳ ହବ।
ହଁ, ଏଇ
କିଏ ଗଣ୍ଡଗୋଳ କରିବ?
ବୋଉ କହୁଛନ୍ତି।
କାଇଁ, ବାଘ ନା ଭାଲୁ ସେଠି ଗଣ୍ଡଗୋଳ କରିବ? ମଣିଷ ନୁହଁ କି?
ମୁଁ ବି ଦେଖିଲି ସେଠି ପରିସ୍ଥିତି ଯେମିତି ଅଛି, ଏଠି ଭେଣୀ ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଯେମିତି ଯଦି ଇଏ ଆସିଲା କିଛି ଏମିତି ଗଣ୍ଡଗୋଳ ହେଲା, ପରିସ୍ଥିତି ଗଣ୍ଡଗୋଳ ହେଇଗଲା ପରେ
ପରିସ୍ଥିତିଟା ଭଲ ରହିବନି ଆଉ।
ସେଇଟା ଗୋଟେ ଠିକ ଅଛି।
ସେଇଟା ମୁଁ ମାଇଣ୍ଡରେ ନେଇ ନେବି, ମୁଁ ଭୁଲ କଲି।
ଯେହେତୁ ମାନେ ପରିବାର ସାଙ୍ଗରେ ବି ପଡୁନି, ବାହାଘରରେ ଗଲେ ବି ନିଶ୍ଚୟ ଗୋଟେ କିଛି ହବ।
ଦେଖିଲା ଭଉଣୀ ଭଲ ପାଉନି ୟାଙ୍କୁ, ମା ଭଲ ପାଉନାହାନ୍ତି, ନୂଆ ଝିଅଟି ଆସୁଛି, ଏ ପରିସ୍ଥିତିରେ ପୁଣି କାହିଁ ଗୋଳିଆ ପାଣି କରିବି?
ଏବେ ତମ ସ୍ତ୍ରୀକୁ ଭଲ ପାଉଛ ତ?
ଆଜ୍ଞା।
ଆଗ ପରେ ଯେମିତି ବାହାଗଲା ବେଳକୁ ଯେମିତି ଭଲ ପାଉଥିଲ?
ଆଜ୍ଞା।
ଆଉ ସେଇ ଝିଅ କଥା ମନରେ ଅଛି?
ନା, ସେ ଝିଅ ଜଷ୍ଟ ଫ୍ରେଣ୍ଡ।
ମୁଁ ବିଶ୍ୱାସ କରୁନି ସେ ଫ୍ରେଣ୍ଡ ଅଛି। ସେ ଏତେ ରାତିରେ କାହିଁ ଫୋନ କରୁଛି?
ଅବୁଝା ଅବୁଝା ଲାଗୁଛି। ରାଜିରେ ବାହାଘର ହେଲେ, ପୁଣି ଅରାଜି ହେଲା, ପୁଣି ଗୋଟେ ପ୍ରକାର ରାଜି ହେଇଛନ୍ତି। ଆଗକୁ କ'ଣ ହବ ଆମେ ନିଶ୍ଚିତ ନୁହଁ ଯେ ସବୁ ଦାୟିତ୍ୱ ବର୍ତ୍ତମାନ ତୁମେ ପୁଅଠୁ ସ୍ୱାମୀ ବେଶୀ ହେଲଣି କି? ବର୍ତ୍ତମାନ ଆମେ ଯେତିକି ସାର୍ କଥା ଶୁଣିଲୁ, ସେ କେବଳ ପୁଅ ହେଇଥିଲେ। ବର୍ତ୍ତମାନ ସ୍ୱାମୀର ଦାୟିତ୍ୱ, ସ୍ୱାମୀର କଥା, ସବୁ ପିଲାଙ୍କ କଥା ବୁଝିଲଣି?
ଆଜ୍ଞା।
କ'ଣ କେମିତି କରିବ ବୋଲି ଡିସାଇଡ୍ କରିଛ ଆଗାମୀ ଜୀବନଟା?
ଡିସାଇଡ୍ କରିଦେଇଛି, ମାନେ ଯଦି ବୋଉକୁ ତ ଏତେ ମାନେ 8 ମାସ ବୋଉ ପାଖରେ ରହିଲି, କିନ୍ତୁ ବୋଉ କିଛି ଡିସିଜନ ନେଲେ ନାହିଁ କି ସେ ଦେଖି ମାନେ ସେଇଟା ଜାଣିବା କଥା କି ପୁଅ ମୋ ପାଖରେ 8 ମାସ ରହିଲାଣି, ତାର ପୁଅ ଅଛନ୍ତି, ତାର ସ୍ତ୍ରୀ ଅଛନ୍ତି, ସେ ତାଠାରୁ ଦୂରେଇ ଅଛି, କ'ଣଟା କଲି ମାନେ କରିବି ଯେ କୋଉଟା ଭଲ ହବ, ସେ କିଛି ଏମିତି ଡିସିଜନ ନେଲେ ନାହିଁ।
ଏବେ ତମେ କଣ ଚାହୁଁଛ?
ଜିଦିରୁ ଏବେ ବହୁତ ଆସିଗଲାଣି।
ସେ ପୁଣି ସେ ବାପ ଘରେ ତମ ଘରେ ନେଇକି ତାକୁ ଶାଶୁ ଘରେ ସେ ଚଳିବା ପାଇଁ ତମ ଘରକୁ ନବାକୁ ଚାହୁଁଛ?
ମୁଁ ସେଇଟା ହଁ, ସମାଧାନ ଚାହୁଁଛି, ଯେମିତି ଆମ ଘରେ ଯେମିତି ବୋହୂ ଅଛି ସେ ଏ ଘରର, ଆଉ ମୋ ମା, ଦି ଜଣ ଏମିତି ଭଲକରି ଚଳୁ ଆଉ ମୁଁ ରୋଜଗାର ଭଲକରି କରିପାରିବି।
ଗୋଟିଏ ସମାଧାନ ଗୋଟିଏ ପ୍ରକାରର ହେଇଛି, ମେ ବି ଟେମ୍ପୋରାରୀ। ସିଏ ଅଛନ୍ତି ଆଉ ଗୋଟେ ଜାଗାରେ, ଇଚ୍ଛା ତାଙ୍କର ପୁଣି ପରିବାର ଭିତରକୁ ଫେରିଯିବାକୁ, କିନ୍ତୁ ବର୍ତ୍ତମାନ ସାୟରାଙ୍କ ମତ ଅନୁସାରେ ସେ ତୃତୀୟ ଆର ଝିଅଟିର ପ୍ରଭାବ ରହିଛି ତାଙ୍କ ଜୀବନରେ ବୋଲି ସେ ଆପତ୍ତି ଉଠାଉଛନ୍ତି। ଏଇ କଥା କହୁଛନ୍ତି ମା? ତମେ କଣ କହୁଛ ଏ କଥା? ତମେ ସେ ମାନିବାକୁ ରାଜି ନୁହଁ?
ନାଇଁ, ଏ କଥା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ବେଶୀ ଇମ୍ପୋର୍ଟାଣ୍ଟ ଅଛି ମୁଁ ନିଜ ଘରରୁ ଦୂରେଇ ଅଛି, ଆଉ ମୋତେ ଯେତେ ବି ଦୂରରେ ରହିଲେ ନିଜ ଘର ନିଜ ଘର ହେଉଛି।
ଠିକ କଥା।
ନାଇଁ, ଆକ୍ଚୁଆଲି ସାର୍, ଆଉ ଗୋଟେ କଥା ପଚାର, ଯଦି କି ସ୍ୱାମୀର ଗୋଟେ ଭଲ ଗୁଣ କଣ କହିଲ?
ରାଗିଲେ ରାଗି ଯାଆନ୍ତି, ବାଡ଼େଇ ଦିଅନ୍ତି, ନହେଲେ ତମ କଥା ବୁଝନ୍ତି, ଭଲ ପାଆନ୍ତି, ଦୁଃଖ ସୁଖ ହୁଅନ୍ତି, ପିଲାଙ୍କୁ ଗେଲ କରନ୍ତି, ସବୁ କଥା ଠିକ ଠାକ ଅଛି ଟି? ତେଣୁ ସିଏ ନ ରାଗିବା ପାଇଁ ତୁମେ ବି ଚେଷ୍ଟା କରିବା ଦରକାର। ସେ ନ ରାଗିବା ପାଇଁ ତୁମେ କଣ କରୁଛ?
ସବୁ ଯେମିତି ମୋର କାମ ମୁଁ କରୁଛି।
ଭଲ କରି ଗଣ୍ଡେ ଖାଇବାକୁ ଦଉଛ?
ହଁ।
ତୁମର ଇଚ୍ଛା କଣ ବର୍ତ୍ତମାନ? ତୁମ ହାତରେ ସବୁ। ତୁମେ ଶାଶୁଘରକୁ ସ୍ୱାମୀଙ୍କର କଷ୍ଟ ବିଚାର କରିକି ଫେରିଯିବାକୁ ଚାହିଁବ କି?
ମୁଁ ଶାଶୁଘର ଯିବି, ଫେର ଝଗଡ଼ା ଲାଗିବ।
ବର୍ତ୍ତମାନ ପାଇଁ ମତେ ଯାହା ଲାଗୁଛି, ଅଲଗା ରୁହନ୍ତୁ, ପିଲାମାନେ ଘରକୁ ଯିବା ଆସିବା କରନ୍ତୁ, ତମେ ଘରକୁ ଯାଅ, ମାଙ୍କ ସହିତ ଭଉଣୀମାନଙ୍କ ସହିତ କଥାବାର୍ତ୍ତା କର କିଛି ଦିନ, ତମେ ନିଜେ ଫିଲ୍ କରିବ ଯେ ବର୍ତ୍ତମାନ ସମୟ ଆସିଗଲାଣି, ଆମେ ଘରକୁ ଯିବୁ।
ମୁଁ ସେଇଥିପାଇଁ ତ ଏଠି ଆସିଛି ସମାଧାନ ମାନେ ବାହାର କରିବା ପାଇଁ।
ବର୍ତ୍ତମାନ ଗୋଟେ ଧାରାକୁ
ଆପଣ ଗୋଟେ ମେସେଜ ଦଉନାହାନ୍ତି ଏଇ ମଞ୍ଚରୁ ଯେ ତୁମର ପୁଅ ବଡ ହେଇକିରି ତାର ଆଖିରୁ ଲୁହ ବୋହୁଛି ଯେ ଯେହେତୁ ତମକୁ ସେ ଦୂରେଇକିରି ଅଛି, ୟାଙ୍କ ମାଙ୍କୁ ମେସେଜଟା ଯିବ।
ସାର୍, ମୁଁ କଣ ଦେବି? ଆପଣ ଆହୁରି ମୋର ବି ଦେଇ ସାରିଲେଣି। ସାର୍ଙ୍କ କଥା ଖାଲି ମୁଁ ଶାଶୁଙ୍କୁ ରିପିଟ୍ କରି କହୁଛି, ଦିଅର ମାନଙ୍କୁ ନଣନ୍ଦ ମାନଙ୍କୁ ରିପିଟ୍ କରି କହୁଛି ଯେ ଆପଣଙ୍କ ପୁଅ ସୁନା ପୁଅ, ସେ ଘରୁ ଦୂରକୁ ଯିବାର ତାଙ୍କର ଟିକେ ବି ଇଚ୍ଛା ନାହିଁ। ପରିସ୍ଥିତି ଏତେ ଜଟିଳ କୁଟିଳ ହେଲା ଯେ ଟିକେ ଶାନ୍ତି ଖୋଜି ଖୋଜି ସେ ଯାଇ ବାଧ୍ୟ ହେଇକି ସ୍ତ୍ରୀଙ୍କୁ ପିଲାଙ୍କୁ ନେଇ ଅନ୍ୟ ଜାଗାରେ
ରହୁଛନ୍ତି।
ତାଙ୍କର ଇଚ୍ଛା ସେ ଫେରି ଆସିବାକୁ। ମାଙ୍କୁ ହାତ ଯୋଡ଼ିକି ମଞ୍ଚ ତରଫରୁ ଅନୁରୋଧ କରୁଛି, ଆପଣମାନେ ବିଚାର କରନ୍ତୁ, ଏ ଆଙ୍କ ପୁଅର ଦୁଃଖକୁ ଦୂର କରନ୍ତୁ, ପୁଅ ବୋହୂଙ୍କୁ ଘରକୁ ନେଇଯାଆନ୍ତୁ, ଯାହାହେଲେ କିଛି ଘଟିବ। ବର୍ତ୍ତମାନ ଯେଉଁଭଳି ସଂସାରଟି ଚାଲୁଛି ସେଇଭଳି ଚଲାନ୍ତୁ, ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଆଜ୍ଞା।
ମୁଁ ଭାବୁଛି ମୁଁ ତାଙ୍କ ସହିତ ତାଙ୍କ ଘରକୁ ଯାଇକି ମଧ୍ୟ ମୁଁ ତାଙ୍କର ମାକୁ ହଉ ତାଙ୍କର ନଣନ୍ଦମାନଙ୍କୁ ହଉ ତାଙ୍କୁ ମୋଟିଭେସନ କରେଇବୁ।
ଆପଣ
ଆଉ କଲା ପରେ ଟ୍ରାଏ ମାରିବୁ, ଯଦି ହେଲା ମଧ୍ୟ ମାନେ ଦୁଇ ଜଣ ଯାଇକି ରହିବେ, ଆମେ ବି ଅବଜରଭେସନ ରହିବୁ, ଚେଷ୍ଟା କରୁଛୁ ସେଇଟା ବି ଜିନିଷ କରିବା ପାଇଁ।
ଯାଅ, ସ୍ୱାମୀ ସ୍ତ୍ରୀ ଟିକେ ଏକାଠି ବସୁ, ଆମେ ଟିକେ ଦେଖିବୁ। ଆମକୁ ନ କହିଲେ ନାହିଁ, ସ୍ୱାମୀଙ୍କୁ କୁହ ଯେ ମୁଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି ତମ ଘରକୁ ଫେରିଯିବା ପାଇଁ।
कोशिश करूंगी घर में तुम्हें जाकर रहने के लिए।
କୋଶିଶ କରୁ। ଆସ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
କୁହ ଯେ ଯେତେ କଷ୍ଟ ହେଲେ ବି ସ୍ତ୍ରୀଙ୍କୁ ହାତ ଉଠେଇବି ନାହିଁ।
ଯାହା ବି ହେଇଯାଉ ମୁଁ ତୋତେ କଷ୍ଟ ଦେବିନି, ଆଉ ତୋତେ ମାନେ ହାତ ଉଠେଇବିନି।
ମା କୁହ।
जितना मैंने जो भी हो जाए मैं तुमको कभी दुख तकलीफ नहीं दूंगी।
ଆଉ ଶାଶୁଙ୍କୁ ପୁଣି ଶେଷ ଥର ପାଇଁ ସାର୍ ଆପଣମାନେ କୁହନ୍ତୁ।
ଆପଣ ମୁଁ ତ ଏତିକି କହୁଛି, ଯୋଉ ଶାଶୁ ତମେ ଏକଥା ଏଇ ପ୍ରୋଗ୍ରାମ ଯଦି ଦେଖୁଥିବ ତାହେଲେ ତୁମ ପୁଅକୁ ତମେ ନିଶ୍ଚିତ ଭଲ ପାଅ, ତୁମେ ତାଙ୍କର ମା, ଏବଂ ତମ ପୁଅକୁ ତମେ ଯଦି ଏଭଳି ଭଲ ପାଅ ଯିଏକି 8 ମାସ ତମଠୁ ଦୂରେଇକି ରହିଛନ୍ତି ବୋଲି ଏ ପେଣ୍ଡାଲରେ କାନ୍ଦୁଛନ୍ତି, ତମେ ବର୍ତ୍ତମାନ ତମ ଆଡୁ ଆଗଭର ହେଇକି ଆସ ଯେ ନାଇଁ ନାଇଁ ପୁଅ ବୋହୂ ଆମ ସାଥିରେ ଏକାଠି ହେଇକି ରହନ୍ତୁ, ତାହେଲେ ଜଣା ପଡିବ ତମେ ପ୍ରକୃତ ମା।
ମ୍ୟାଡାମ କୁହନ୍ତୁ।
ଇକରାର ଏବଂ ସାଇରା ଦୁଇ ଜଣ ଯାକ ଭଲ ସ୍ୱାମୀ ସ୍ତ୍ରୀ। ସେ ଗୋଟିଏ ଅନୁରୋଧ ଯେ ଶାଶୁଙ୍କୁ ଯେ ପୁଅ ବୋହୂଙ୍କ ଦୁଃଖଟା ବୁଝନ୍ତୁ, ପୁଅ ବୋହୂଙ୍କୁ ଘରକୁ ନିଅନ୍ତୁ, ଖାସ କରିକି ଯୋଉ ନାତି ନାତୁଣୀ ଆପଣଙ୍କର ଦିଟା ଅଛନ୍ତି ତାଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧାରୁ ଦୂର ମାନେ ଦୂରନ୍ତୁନି। ତେଣୁ
ଆପଣଙ୍କୁ ଲାଗୁଥାଇପାରେ ମା, ଶାଶୁଙ୍କୁ କହୁଛି ଯେ ସବୁ ଦୋଷ ଆପଣଙ୍କର ଭଳି ଲାଗୁଛି, ଏମାନେ ସବୁ ଦଉଛନ୍ତି, ଆମେ କହୁଛୁ ବିଲକୁଲ ନାହିଁ ଆଜ୍ଞା। ଆଉ ସବୁ ସତ୍ତ୍ୱେ ମାଟା ମା ମା ଭଳି କେହି ହେବନି, ମା ପରି କେହି ହେବେ ନାହିଁ। ତେଣୁ ମାର ଶକ୍ତି ବହୁତ, ଧୈର୍ଯ୍ୟ ବହୁତ, ସିଏ ହିଁ ପାରିବେ ତାଙ୍କ ପିଲାଙ୍କୁ ଚଳେଇ ପାରିବେ। ପିଲା ମାଙ୍କୁ ନେଇ ଆଣି ଥୋଇପାରିବାର ଶକ୍ତି ଏ ପିଲାଙ୍କର ବିଲକୁଲ ନାହିଁ। ତେଣୁ ମା ହେଇ ପିଲାଙ୍କ କଥା ଆପଣ ବୁଝନ୍ତୁ ବୋଲି ଆମର ଅନୁରୋଧ। ନରୋତ୍ତମ ବାବୁ,
ଯେତେବେଳେ ଯାହା ବି ଅସୁବିଧା ଦୁଇ ଜଣଙ୍କର ହେଲା, ତମେ ଆମ ସହିତ ଯୋଗାଯୋଗ କରିବ ଏବଂ ତମ ସହିତ ମଧ୍ୟ ମୁଁ ପ୍ରତିଶ୍ରୁତି ଆଜି ଦଉଛି, ତମ ଘରକୁ ଯାଇ ମଧ୍ୟ ମୁଁ ତମ ମାଆକୁ ହଉ, ସମସ୍ତେ ଘର ଲୋକକୁ ହଉ ବୁଝାସୁଝା କରିବି ଏବଂ ତମ କେମିତି ଖୁସିରେ ରହିବ ମୁଁ ତାକୁ ମଧ୍ୟ ତା ଦାୟିତ୍ୱ ନେବି। କୌଣସି ଅସୁବିଧା ହେବାର ନାହିଁ।
ବାহ, ଏଇ ଆଜ୍ଞା ଜୀବନ ଦୋଛକିରେ ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଶାଶୁଙ୍କ ବ୍ୟବହାରରେ ସ୍ତ୍ରୀ ଅସନ୍ତୁଷ୍ଟ ଥିଲେ ସ୍ୱାମୀର କର୍ତ୍ତବ୍ୟ କ'ଣ ହେବା ଉଚିତ? ଅପସନ୍ ଏ, ମା ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର କରିବା ଉଚିତ। ଅପସନ୍ ବି, ବନ୍ଧୁ ଓ ପରିଜନଙ୍କ ମତାମତ ନେବା ଉଚିତ। ଅପସନ୍ ସି, ଫ୍ୟାମିଲି କାଉନସିଲିଂର ସହାୟତା ନେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ ଏଏଲ୍ ଟାଇପ୍ କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asaraalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।